ରାଜ୍ୟରେ ଗଡ଼ୁନି ଘରୋଇ ବସ୍। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରୁଛନ୍ତି ଘରୋଇ ବସ୍ ମାଲିକମାନେ, ଯାହାଫଳରେ କି ଯାତାୟାତ କରୁଥିବା ଯାତ୍ରୀମାନେ ମଧ୍ୟ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଠିକି ମାନେ ଲୋକମାନଙ୍କର ଭିଡ଼, ଅନେକ ଭିଡ଼ ବଢ଼ି ଚାଲିଥାଏ ଏବଂ ବସ୍ର ମଧ୍ୟ ଯାତାୟାତ ବହୁତ ସାରା ହୋଇଥାଏ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ କି କେତେ ଲୋକ ସଂଖ୍ୟା କମ୍ ଅଛି ଏବଂ ଯାତାୟାତ କରୁନାହାନ୍ତି ମଧ୍ୟ ଯାତ୍ରୀମାନେ, ଏବଂ ଏହା ଫଳରେ ଯାତ୍ରୀମାନଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଲନ୍ତୁ ପଚାରି ବୁଝିବା ଯାତ୍ରୀମାନେ ଯେଉଁ ଆସିଛନ୍ତି କେଉଁଠୁ କେମିତି ଆସୁଛନ୍ତି ଏବଂ ତାଙ୍କୁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏହି ଧର୍ମଘଟ ଫଳରେ।
ଭଞ୍ଜନଗରରୁ ଆସିଛି, ଭଞ୍ଜନଗରରୁ ଯିବି ଏବେ। ଟିକଟ ଏବେ ପର୍ଯ୍ୟନ୍ତ ମିଳିନି, ମିଳିଲେ ଯିବା ଆଉ।
କୋଉଠିକି ଯିବାର ଥିଲା ଆପଣ?
ଭଞ୍ଜନଗର ଯିବା।
ଭଞ୍ଜନଗର। ଆଉ କେତେବେଳୁ ଆସିଲେଣି? କ'ଣ ସବୁ
ଆସିଲେଣି, ସକାଳୁ ଆସିଲେଣି। ଆଉ
ଏ ଯୋଉ ବସ୍ର ଧର୍ମଘଟ ହେଉଛି, ଆପଣ କ'ଣ ସବୁ ଅସୁବିଧା ହେଉଛି?
ଧର୍ମଘଟ ଅସୁବିଧା, ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ଧର୍ମଘଟ। ଗଭର୍ଣ୍ଣମେଣ୍ଟ ଯଦି ମାନିଯାଆନ୍ତା ବୋଲେ ଚାଲିଥାନ୍ତା, ଲୋକଙ୍କର ସୁବିଧା ହେଇଥାନ୍ତା। ଲୋକ ହଇରାଣ ହେଉଛନ୍ତି ଆଉ ଲୋକଙ୍କ ପାଇଁ ବହୁତ ଲୋକ ବହୁତ ଅସୁବିଧା ରହୁଛନ୍ତି। ଦେଖୁନାହାନ୍ତି ଆପଣ, କିନ୍ତୁ ନା ଗାଡ଼ି ନାହିଁ, ଘୋଡ଼ା ନାହିଁ, ପାଣି ନାହିଁ, କିଛି ନାହିଁ।
ମୁଁ ବାଙ୍ଗାଲୋରରୁ ଆସିଛି। ସକାଳୁ ଆସିକି ଅପେକ୍ଷା କଲିନି, କେନ୍ଦୁଝର ଯିବା ପାଇଁ ଚାହୁଁଛି, କିନ୍ତୁ ବସ୍ ନାହିଁ।
ମାନେ ଆପଣ ଯୋଉ ଆସିଛନ୍ତି, ଆପଣ କ'ଣ ସବୁ ଅସୁବିଧା ହେବାକୁ ପଡୁଛି ଏଠି?
ବସ୍ ନାହିଁ, ଏମିତି ଗାଡ଼ି ଟେମ୍ପୋରେ ଆସିବାକୁ ପଡ଼ୁଛି। ତାପରେ ସିଆଡ଼େ ଯିବା ପାଇଁ ବି ନା କେମିତି ଯିବୁ କିଛି ବୁଝି ହେଉନି। ବସ୍ ଚାଲନ୍ତା ହେଲେ ଆମେ ଟିକେ ଶୀଘ୍ର ଯାଇକରି ପହଞ୍ଚିଥିବୁ, ଘରେ ବି କାମ ଅଛି।
ଆମର ହେଉଛି ପ୍ରାଇଭେଟ୍ କର୍ମଚାରୀ। ଏ ଯେଉଁ ମହାଲକ୍ଷ୍ମୀ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯୋଜନା କରିଛନ୍ତି, ଏ ଯେଉଁ ପ୍ରାଇଭେଟ୍ ଏତେ ବସ୍ ମାଲିକ ସବୁ ସଂଘ ଯଦି ଫାଇନାନ୍ସ ବାନ୍ଧି ପାରୁନାହାନ୍ତି, କର୍ମଚାରୀ ବାନ୍ଧୁଛନ୍ତି। ଆମେ ଯେଉଁ କର୍ମଚାରୀ ଯେତେ ଜଣ ଅଛନ୍ତି, ଆମେ କେମିତି ଚଳବିଚଳ ହେବୁ? ଏ ଯେଉଁ ବସ୍, ଘରୋଇ ବସ୍ ଯେଉଁ ବାହାର କରିଛନ୍ତି, ଏ ଯେଉଁ ଷ୍ଟାଫ୍ ଯେତେ କର୍ମଚାରୀ ଅଛନ୍ତି କେମିତି ଚଳିବେ? ସବୁ ତ ସର୍ଭିସ୍ ବାଲା ନାହିଁ, ପାଠଶାଠ ନାହିଁ। ଏ ଏତେ ଯୋଜନା ଅଛନ୍ତି, ଏ ଯୋଜନା ତ ବସ୍ ସର୍ଭିସ୍ ନାହିଁ, ଏ ଯେଉଁ ପାଠଶାଠ ଶିକ୍ଷିତ ନାହିଁ, ଆଉ ଏତେ ଜଣ ଷ୍ଟାଫ୍ ଅଛନ୍ତି, ସେ ସର୍ଭିସ୍ କେମିତି ଚଳିବେ? କର୍ମଚାରୀ ବସେ ତାଙ୍କର ଟ୍ୟାକ୍ସ ଅଲଗା, ଆମର ଟ୍ୟାକ୍ସ କମ୍। ମାଲିକମାନେ ଆମକୁ ଦରମା ଦେଇପାରୁନାହାନ୍ତି, ଫାଇନାନ୍ସ ବାନ୍ଧି ପାରୁନାହାନ୍ତି, ତେଲ ପକାଇ ପାରୁନାହାନ୍ତି। ତାହେଲେ ଆମର ଯଦି ବସ୍ ଗୁଡ଼ା ଚାଲିପାରୁନି, ଆମେ ପରିବାର ଧରି କେମିତି ଚାଲିବୁ? ଏ ଯେଉଁ ଏତେ ସବୁ ଯେଉଁ ସରକାର କରୁଛନ୍ତି, ଫାଇନାନ୍ସ ଯେଉଁ କରୁଛନ୍ତି, କିଛି ଯୋଜନା ଗୋଟେ ପ୍ରାଇଭେଟ୍ ଗରିବ ସଂସ୍ଥା ପାଇଁ କିଛି କରିଛନ୍ତି କି? କିଛି କରିନାହାନ୍ତି। ତାହେଲେ ସେ କର୍ମଚାରୀ କ'ଣ କରାଯିବ? ତାଙ୍କର ଯଦି ଗାଡ଼ି ବିଚାରି ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେବ, ଆମ ପରିବାର କେମିତି ଚଳିବ?
ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଧର୍ମଘଟ କରାଯାଉଛି, ଏଇଥିରୁ କ'ଣ ସରକାର ଆପଣମାନଙ୍କ ସବୁ
ଆମର ସରକାର କିଛି ଆମର ଦାୟୀ ପୂର୍ଣ୍ଣ କରୁନି। ଏତେ ଲକଡାଉନ୍ ହେଲା, ସରକାର ଆମର କିଛି ବେର କଲେନି କି? ଏତେ ସବୁ ଆମର ହେଲା, କିଛି ଦରକାର ନାହିଁ। ଏବେ ଯେଉଁ ଘରେ ବସ୍ ଚାଲିବ, ଯେଉଁ ପଞ୍ଚାୟତ ଗୋଟେ ଗୋଟେ ବସ୍ ଦେବେ, ଏ ଯେଉଁ ଗାଡ଼ି ଗୁଡ଼ା ଚାଲିବ, ଆମର ଏତେ ସବୁ ଯେଉଁ ପ୍ରାଇଭେଟ୍ ମାଲିକ ପାଖରେ ଯେଉଁ ଆମ କର୍ମଚାରୀ କି 100 କି 150 ଜଣ କାମ କରୁଛୁ, ସେମାନେ କେମିତି ଚଳବିଚଳ ହେବେ? ଯଦି ଗଭର୍ଣ୍ଣମେଣ୍ଟ ସରକାର ଯଦି ଏହା କରୁଛି, ତାହେଲେ ପରିବାର ଏସବୁ ସୁରକ୍ଷା କେମିତି ହେବେ?
ଶୁଣନ୍ତୁ ଆଜ୍ଞା, ସରକାରଙ୍କ ତରଫରୁ ଲାକ୍ଷ୍ମୀ ବସ୍ ଗୋଟେ ନୂଆକରି ଯୋଜନା ଆରମ୍ଭ କରାହେଲା। ଏ ଯୋଜନା ଯେତେବେଳେ ଆରମ୍ଭ କରା ପରିକଳ୍ପନା ତାର କରାହେଲା, ଆମେ ଜୁଲାଇ ମାସ ରୁ ଏ ଜିନିଷ କହିକି ଆସୁଛୁ ଯେ ଆମେ ତା ଭିତରେ ସାମିଲ ହେଉ ବୋଲିକିରି। ତାପରେ ପ୍ରକାରାନ୍ତରେ କ'ଣ ହେଲା, ଆ ଦେହରେ ସରକାରଙ୍କ କିଛି ନା କିଛି ହିଡେନ୍ ଏଜେଣ୍ଡା ରହିଲା, ଯେଉଁଟାକି ଆମକୁ ଜାଣିବାକୁ ସୁଯୋଗ ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ଆମକୁ ସରକାର ଜବାବ କଲେ ଯେ ଆମର ଗ୍ରାମାଞ୍ଚଳରୁ ପଞ୍ଚାୟତରୁ ବ୍ଲକକୁ ଚାଲିବ ବୋଲିକିରି, ଆଉ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ମାଲକାନଗିରିରେ, ଆମେ ଦେଖିଲୁ ବ୍ଲକରୁ ଜିଲ୍ଲାକୁ ଚାଲିଲା ବୋଲିକିରି। ସେଠି କିନ୍ତୁ ଆମେ ସେ ଜବାବ ଦେଇଥିଲେ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ବୋଲିକି। ସେ ଗୋଟେ ଖିଲାପ ହେଲା। ତେଣୁ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଲା ଆମମାନଙ୍କ ମଧ୍ୟରେ। ସେଥି ସକାଶେ ଆମେ ମଧ୍ୟ 9 ତାରିଖରେ ଆଉ ଗୋଟେ ବୈଠକ ସରକାରୀ ସ୍ତରରେ ହେଇଥିଲା। ଅଚାନକ 11 ତାରିଖରେ ଭଡ଼ା କମ୍ କରିକିରି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା। ଏହି ପ୍ରକାର ଗୋଟେ ଅସ୍ୱାଭାବିକ ବାତାବରଣ ସୃଷ୍ଟି ହେଲା। ଆମର ବ୍ୟବସାୟ ବର୍ତ୍ତମାନ ଅସୁରକ୍ଷିତ। ଆମେ ପ୍ରାୟ 99 ଭାଗ ଓଡ଼ିଆ ପିଲା, ଯେଉଁମାନେ କି ବର୍ତ୍ତମାନ ଆଉ ଚାକିରି ବାକିରି କେଉଁଠି କେହି କରିପାରିବେନି, ଏଇଭଳିଆ ଅବସ୍ଥାରେ ପହଞ୍ଚୁ। ପେଟ ପାଟଣାର କଥା ଇଏ। ଆ ଦେହରେ 8000 ବସ୍ ମାଲିକ ଏବଂ ଲକ୍ଷାଧିକ କର୍ମଚାରୀ ଆଉ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଆହୁରି ବହୁ ଲକ୍ଷ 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 ପରିବାର ୟା ଉପରେ ନିର୍ଭର କରୁଛନ୍ତି। ଇଏ ଗୋଟେ ପ୍ରକାର ପ୍ରତାରଣାର ସୂତ୍ରପାତ ହେଲା ସରକାରଙ୍କ ତରଫରୁ ଆମ ଉପରେ। ତେଣୁ ତେବେ ବି ଆମେ କହିଥିଲୁ ଯେ ଏବେ ମଧ୍ୟ ଆଲୋଚନା ହେଇଥିଲା, ଆମେ କହିଥିଲୁ ଯେ ଆପଣ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବ୍ଲକରୁ ଜିଲ୍ଲାକୁ ଗାଡ଼ି ଚାଲିବ ନାହିଁ ବୋଲିକରି। ଆଜି ଅଛି ଗଜପତି ଜିଲ୍ଲାରେ ଆଜି ଅଛି ଲାକ୍ଷ୍ମୀ ବସ୍ ଯୋଜନାରେ ଗାଡ଼ି ଚାଲିବ ବୋଲିକରି। ତେଣୁ କ'ଣ ହେଉଛି ଆମେ ସେଇଟା ବି ଦେଖୁଛୁ। ଆମେ ବି ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରୁଛୁ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଆସିଲେ ସେ ବାବଦରେ ଆମେ ପୁନର୍ବିଚାର କରିକରି ଆମେ ଚାହୁଁନୁ ଯେ ଏଭଳି ଅବସ୍ଥାରେ ବର୍ତ୍ତମାନ ଗାଡ଼ି ବନ୍ଦ ବାନ୍ଦ କରିକିରି ବନ୍ଦ ରଖିବାଟା ଜାରି ରଖିବ ବୋଲିକିରି।
ଆପଣଙ୍କୁ ଲାଗୁଛି ଏମିତି ଧର୍ମଘଟ କଲେ ସରକାର ଆପଣଙ୍କ କଥା ଶୁଣିବ ନା ତାପରେ ଆପଣଙ୍କର କ'ଣ?
ନା, ଇଏ ହେଉଛି ଆମର ବାଧ୍ୟବାଧକତା। ଅନିଚ୍ଛାକୃତ ଭାବରେ ଏ ଧର୍ମଘଟ ଆମେ କରୁଛୁ। ଏଇଟା ହେଉଛି ବାଧ୍ୟବାଧକତା। ତେଣୁ ସରକାରଙ୍କ ପ୍ରଜା ଆମେ ଯେତେବେଳେ, ସରକାର ମଧ୍ୟ ଆମ କଥା ବୁଝନ୍ତୁ। ଆମେ କିଛି ଅଯଥାର୍ଥ କଥା କହିନାହୁଁ, ଯଥାର୍ଥ ଭାବରେ କହିଛୁ। ଇଏ ଗୋଟେ ସେକ୍ଟର ଯେଉଁଥିରେ କି ହଜାର ହଜାର ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି। ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ। ଆମେ ସରକାରଙ୍କ ତହବିଲକୁ ଟିକସ ଆକାରରେ ବହୁ ପଇସା ମଧ୍ୟ ପ୍ରଦାନ କରୁଛୁ। ଆମର ମଧ୍ୟ କିଛି ଅବଦାନ ଅଛି ସରକାରଙ୍କ ପ୍ରତି ଏବଂ ଆମର ମଧ୍ୟ ସାମାଜିକ ଦାୟିତ୍ୱ ଅଛି ସାଧାରଣ ଯାତ୍ରୀଙ୍କ ପ୍ରତି। ତେଣୁ ଏଇଟା ସରକାର ମଧ୍ୟ ଏଇଟା ହୃଦୟଙ୍ଗମ କରିକିରି ଆଗେଇ ଆସିବା ଦରକାର ଯେ ଆମର ଯଥାର୍ଥ ପ୍ରସ୍ତାବକୁ ସେ ଗ୍ରହଣ କରିକି ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ।
ଯେମିତିକି ଯାତ୍ରୀମାନେ କହୁଥିଲେ, ତାଙ୍କୁ କେମିତି ପ୍ରକାର ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କି ବରଗଡ଼ରୁ ଆସିଛି ତ କି ମୟୂରଭଞ୍ଜରୁ ଆସିଛି, ନିଜ ଘରକୁ ଯିବା ପାଇଁ ମଧ୍ୟ ଆସି ସେମାନେ ଟିକେଟ୍ ପାଉନାହାନ୍ତି କି କାରଣ ବସ୍ଟି ଗଡ଼ୁନି। ଘରୋଇ ବସ୍ ମାଲିକ ସଂଘମାନେ ଯେଉଁ ପ୍ରକାର ଏଠି ଧର୍ମଘଟ କରୁଛନ୍ତି, ଏଥିପାଇଁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯିଏ ଚାହିଁଲେ ବି ନିଜ ଘରକୁ ଯାଇପାରୁନି, କାରଣ ଟିକେଟ୍ ଯେହେତୁ ମିଳୁନି, ବସ୍ଟି ଯେହେତୁ ଗଡ଼ୁନି, ସେମାନେ ନିଜ ଘରକୁ ବି ମଧ୍ୟ ଯାଇପାରୁନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।